ଆସିକା ବିଧାୟକଙ୍କ ପକ୍ଷରୁ ତ୍ରିରଙ୍ଗା ରାଲି। ଆସିକାର ମାନ୍ୟବର ବିଧାୟକଙ୍କ ପକ୍ଷରୁ ଏକ ତ୍ରିରଙ୍ଗା ରାଲି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆସିକା ରାଜସ୍ୱ ଡାକବଙ୍ଗଳାଠାରୁ ଏକ ବିରାଟ ପଟୁଆର ବାହାରି ସହର ପରିକ୍ରମା କରି ଖମ୍ବେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଭାରତ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଧୀନତା ଦିବସକୁ ସାରା ଦେଶରେ ତଥା ଓଡ଼ିଶା ପ୍ରଦେଶର ଓ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁରେ ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ନାରାରେ ସହର ପ୍ରକମ୍ପିତ ହେଉଥିଲା। ବିରାଟ ଏକ ତ୍ରିରଙ୍ଗା ପତାକାକୁ ପିଲାଠାରୁ ବୟସ୍କ ଲୋକ ଏହାର ସମ୍ମାନ ଦେବା ଉଚିତ ବୋଲି ନାରା ଦେଇଥିଲେ। ବିଜେପି ନେତା ଶିବକୁମାର ନାୟକ, ବରିଷ୍ଠ ଆଇନଜୀବୀ ନାରାୟଣ ମୁନି, ଭଗବାନ ସାହୁ, ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ରବୀନ୍ଦ୍ରନାଥ ବାରିକ, ରବୀନ୍ଦ୍ର ଗୌଡ଼, ଶଶାଙ୍କ ଶେଖର ଚର୍ଚ୍ଚି, ସାଗର କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସୋନୁ ଜେନା, ସନ୍ତୋଷ କୁମାର ସ୍ୱାଇଁ, ରାଜୀବ ପାତ୍ର, କବିସୂର୍ଯ୍ୟନଗର ବ୍ଲକର ଭାରପ୍ରାପ୍ତ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଟୁଲୁ ଜେନା, ନରେନ୍ଦ୍ର ସାହୁ, ଅନିଲ ସ୍ୱାଇଁ ସମେତ ଅନେକ ବିଜେପି କର୍ମୀ ସାମିଲ ଥିଲେ। ଦେଶରେ ଏକତା, ଅଖଣ୍ଡତା, ସାର୍ବଭୌମତା ଏବଂ ଦେଶପ୍ରେମ ଜାଗ୍ରତ ନିମନ୍ତେ ସମସ୍ତେ ମିଳିମିଶି ଏହି ତ୍ରିରଙ୍ଗା ରାଲି କରି ଲୋକମାନଙ୍କୁ ସଚେତନତା କରିଥିଲେ। ଆସିକା ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ସେହିଭଳି ପୃଥକ ପୃଥକ ଭାବେ ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଅଧ୍ୟାପିକା, ଛାତ୍ରଛାତ୍ରୀ, ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପିକା, ଛାତ୍ରଛାତ୍ରୀ, କେନ୍ଦୁପତର କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରିଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।